ଜୟ ଜଗନ୍ନାଥ। ମୁଁ ଅନସୂୟା ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା। ଆଜିର ପାଠ୍ୟ ବିଷୟବସ୍ତୁ ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପଦାର୍ଥ, କାଳାଂଶ ୫। ପିଲାମାନେ, ପୂର୍ବ କାଳାଂଶରେ ଆମେ ଯୌଗିକ ଓ ମିଶ୍ରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଅଣୁ, ପରମାଣୁ, ପ୍ରତୀକ ଓ ସଂକେତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ପିଲାମାନେ, ପୂର୍ବରୁ ଆମେ ଜାଣିଥିଲେ ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କ୍ଷୁଦ୍ର କଣିକାରୁ ସୃଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ସେହିପରି ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ପରିଲକ୍ଷିତ ହୁଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ଅର୍ଥାତ୍ ପରମାଣୁକୁ ନେଇ ଅଣୁର ସୃଷ୍ଟି। ଏହାକୁ ଅନ୍ୟ ଅର୍ଥରେ କହିଲେ ଅଣୁକୁ ଭାଙ୍ଗିଲେ ପରମାଣୁ ମିଳେ। ପିଲାମାନେ, ପୂର୍ବରୁ ଆମେ ଜାଣିଥିଲେ କୌଣସି ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ମାତ୍ର ପରମାଣୁକୁ ଯଦି ଭଙ୍ଗାଯାଏ ତେବେ ପରମ କଣିକା ଅର୍ଥାତ୍ ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ନ୍ୟୁଟ୍ରନ୍ ମିଳେ। ଏହା ବିଷୟରେ ଉପର ଶ୍ରେଣୀରେ ପଢ଼ିବା। ଏବେ ଆସ ପ୍ରତୀକ ସମ୍ବନ୍ଧରେ ଜାଣିବା। ପିଲାମାନେ, ତୁମ ବିଦ୍ୟାଳୟର ନାମ କହିଲ? ହଁ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଡୁଙ୍ଗୁରା। ଏହାକୁ ତୁମେ ସଂକ୍ଷେପରେ VSK Dungura ବୋଲି ଲେଖୁଛ ନା ନାହିଁ? ସେହିପରି ବଡ଼ ବଡ଼ ନାଁକୁ ଆମେ ସହଜରେ ଲେଖିବା ପାଇଁ ତାହାକୁ ସଂକ୍ଷେପରେ ଲେଖୁ। ଯେପରି ବକ୍ସି ଜଗବନ୍ଧୁ କଲେଜ, ତାହାକୁ ଆମେ ଲେଖୁ BJB college. ସେହିଭଳି ପୂର୍ଣ୍ଣଚନ୍ଦ୍ର ମହାପାତ୍ରକୁ ଲେଖୁ PC Mohapatra. ସେହିପରି ମୌଳିକର ବଡ଼ ବଡ଼ ସମ୍ପୂର୍ଣ୍ଣ ନାମ ବଦଳରେ ସାଙ୍କେତିକ କ୍ଷୁଦ୍ର ନାମ ବ୍ୟବହାର କରାଯାଏ, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ଅକ୍ଷର ରହିଥାଏ, ଯାହାକୁ ଲେଖିବା ସହଜ ଓ ସୁବିଧାଜନକ ହୁଏ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ। ଏହି ନାମ ମୌଳିକର ସୃଷ୍ଟି, ଏହାର ରଙ୍ଗ ବା ଗ୍ରୀକ୍ କିମ୍ବା ଲାଟିନ୍ ନାମ ଅନୁସାରେ ସ୍ଥିର କରାଯାଇଛି, ଯାହାକୁ ଇଂରାଜୀର ଅକ୍ଷର ଦ୍ୱାରା ସୂଚିତ ବା ପ୍ରକାଶ କରାଯାଏ। ଏବେ ଆସ କେତେଗୋଟି ମୌଳିକର ନାମ ଓ ତାର ପ୍ରତୀକ ଜାଣିବା। ଉଦ୍ଜାନ H, ଯବକ୍ଷାରଜାନ N, ଅମ୍ଳଜାନ O, chlorine Cl, bromine Br, sodium Na, potassium K, magnesium Mg, calcium Ca, zinc Zn, iodine I, helium He, neon Ne, ଅଙ୍ଗାରକ C, phosphorus P, ଗନ୍ଧକ S, silicon Si, manganese Mn, ସୀସା Pb, ଲୁହା Fe, ତମ୍ବା Cu, ପାରଦ Hg, ସୁନା Au, ରୂପା Ag। ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣିହୁଏ। ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। ଯେପରି ପ୍ରତୀକ H, ଯାହା ଉଦ୍ଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। ଏବେ ଆସ ଆଣବିକ ସଂକେତ କ'ଣ ଜାଣିବା। ପିଲାମାନେ, ତୁମେ ଜାଣିଛ ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କହନ୍ତି। ଏହି ଅଣୁର ସାଙ୍କେତିକ କ୍ଷୁଦ୍ର ନାମକୁ ଆଣବିକ ସଂକେତ ବା ଖାଲି ସଂକେତ ବୋଲି କୁହାଯାଏ। ଯୌଗିକର ସଂକେତ ଜାଣିବା। ଜଳ H2O, ଅଙ୍ଗାରକାମ୍ଳ CO2, Carbon monoxide CO, sulphur dioxide SO2, ammonia NH3, କ୍ଷାର ସୋଡ଼ା ବା ଧୋଇବା soda Na2CO3 10H2O, baking soda ବା ଖାଇବା soda NaHCO3, sodium hydroxide NaOH, potassium hydroxide ବା caustic potash KOH, calcium carbonate ବା ଲାଇମଷ୍ଟୋନ୍ CaCO3, lime water ବା ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର whole two, sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6, ଚିନି ବା ସୁକ୍ରୋଜ C12H22O11। କେତେକ ମୌଳିକ ଅଣୁ ଏହାର ପରମାଣୁଠାରୁ ଭିନ୍ନ। ସାଧାରଣତଃ ଗ୍ୟାସୀୟ ଅଧାତୁ ମୌଳିକଗୁଡ଼ିକର ପରମାଣୁ ମୁକ୍ତ ଭାବରେ ରହିପାରନ୍ତି ନାହିଁ। ତେଣୁ ଏଗୁଡ଼ିକ ଦୁଇ ବା ତିନୋଟି ବା ତତୋଧିକ ପରମାଣୁ ମିଶି ଅଣୁ ଗଠନ କରନ୍ତି, ଯାହାର ସାଙ୍କେତିକ ରୂପକୁ ଆଣବିକ ସଂକେତ ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଉଦଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଏହାର ଆଣବିକ ସଂକେତ ହେଉଛି H2। ସେହିପରି ଅମ୍ଳଜାନର ଆଣବିକ ସଂକେତ ହେଉଛି O2। ପିଲାମାନେ, ତୁମର ନାମ ସ୍କୁଲରେ ଗୋଟିଏ ଥିବ, ମାତ୍ର ତୁମ ସାଙ୍ଗମାନେ ତୁମକୁ ଭିନ୍ନ ଭିନ୍ନ ନାମରେ ଡାକୁଥିବେ, ନୁହେଁ କି? ତୁମ ବାପା ମା ତୁମକୁ ସ୍ନେହରେ ଆଉ ଗୋଟିଏ ନାଁରେ ଡାକୁଥିବେ, ହଁ କି ନା? ତେବେ ତୁମର ଯେପରି ତିନି ଚାରୋଟି ନାଁ ରହିଛି, ସେହିପରି ଏମିତି କେତେକ ମୌଳିକ ବି ଅଛି ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ରହିଛି। ସେଇଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ଏଗୁଡ଼ିକର ପରମାଣୁ କ୍ରମାଙ୍କ ସମାନ, ମାତ୍ର ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ହାଇଡ୍ରୋଜେନର ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ: ପ୍ରୋଟିୟମ, ଡିଉଟେରିୟମ, ଟ୍ରାଇଟିୟମ। ପ୍ରତ୍ୟେକ ପରମାଣୁର କ୍ରମାଙ୍କ 1, ମାତ୍ର ବସ୍ତୁତ୍ୱ ସଂଖ୍ୟା ଯଥାକ୍ରମେ 1, 2 ଓ 3। ହାଇଡ୍ରୋଜେନର ଏହି ତିନୋଟି ଆଇସୋଟୋପ ରହିଛି। ସେହିପରି କାର୍ବନର ଦୁଇଟି ଆଇସୋଟୋପ ରହିଛି, କାର୍ବନ 12 ଓ କାର୍ବନ 14।